ପୁରା ଫିଦା। ଯେଉଁ ଦର୍ଶକ ବନ୍ଧୁ, ଚହଲଙ୍କ ଉପରେ ଫିଦା ହେଲେ ସୁନ୍ଦରୀ ପ୍ରୀତି ଜିଣ୍ଟା। ହଗ୍ କଲେ ଓ କହିଲେ କିଛି ଏମିତି। ଯେଉଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ମଙ୍ଗଳବାର ଖେଳାଯାଇଥିବା ଏକ ରୋମାଞ୍ଚକ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 16 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପଞ୍ଜାବ ପକ୍ଷରୁ 112 ରନ୍ର ବିଜୟ ଲକ୍ଷ୍ୟ ଆଗରେ କେକେଆର୍ ମାତ୍ର 95 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହା ପଞ୍ଜାବର ଚତୁର୍ଥ ବିଜୟ ହୋଇଥିବା ବେଳେ କୋଲକାତା ଲାଗି ଏହା ଚତୁର୍ଥ ପରାଜୟ। ଆଇପିଏଲ୍ 2025ର 15 ଏପ୍ରିଲ ରାତି ମ୍ୟାଚ୍ ଥିଲା ପଞ୍ଜାବ ଓ କୋଲକାତା ମଧ୍ୟରେ। ରାଇଭଲରୀ ଲଢ଼େଇ ମୁହାଁମୁହିଁ ହେଉଥିଲେ ଦୁଇ ଦଳ। ତେବେ ମ୍ୟାଚ୍ ଥିଲା ବେଶ ରୋମାଞ୍ଚକର। ଦର୍ଶକଙ୍କ ଠାରୁ ଆରମ୍ଭ କରି ଫ୍ରାଞ୍ଚାଇଜ୍ ମାଲିକ ବି ବଢ଼ିଯାଇଥିଲା ହୃତ୍ସ୍ପନ୍ଦନ। କାରଣ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 16 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଆଇପିଏଲ୍ରେ ରଚିଲା ଇତିହାସ। ସବୁଠୁ କମ୍ ସ୍କୋର କରିବା ସହିତ ମ୍ୟାଚ୍ ବି ଜିତି ନେଇଥିଲା, ଯାହା ସେଠାରେ ଉପସ୍ଥିତ ସମସ୍ତ ଦେଖଣାହାରୀଙ୍କୁ ତାଜୁବ କରିଥିଲା। ବଡ଼ ଟାର୍ଗେଟକୁ ପିଛା କରି 111 ରନ୍ରେ ସୀମିତ ରହିଥିଲା ପଞ୍ଜାବ ପାଳି। ତେବେ ଏହାକୁ ପିଛା କରି